ହିନ୍ଦୁ ଜୀବନଧାରା ଜୀବନବ୍ୟାପୀ ଦାମ୍ପତ୍ୟରେ ବିଶ୍ୱାସ ରଖେ। କିନ୍ତୁ ବଦଳୁଛି ସମାଜ, ବଦଳିଛି ସମୟ। ପରିବର୍ତ୍ତିତ ପ୍ରଗତିଶୀଳ ସମାଜରେ ବିବାହ ଯଦି ଏକ ଆବଶ୍ୟକତା, ବିବାହ ବିଚ୍ଛେଦ ଏକ ବାସ୍ତବତା। ଆଜି ଆମେ କଥା ହେବା ହିନ୍ଦୁ ବିବାହ ବିଚ୍ଛେଦ ସମ୍ପର୍କରେ। ନମସ୍କାର, ମୁଁ ମନୋଜ। ଆଜିର ଆମଆଇନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ବିବାହ ବିଚ୍ଛେଦ ସମ୍ପର୍କରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଜଣେ ବିଶେଷଜ୍ଞ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି, ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଶ୍ରୀ ଅଭିଜିତ ମିଶ୍ର, ଆଇନଜୀବୀ, ଭୁବନେଶ୍ୱର ବାର ଆସୋସିଏସନ୍। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ହିନ୍ଦୁ ବିବାହ ବିଚ୍ଛେଦ, ଦର୍ଶକମାନଙ୍କ ପାଇଁ ମୁଁ କହି ରଖେ କି ଆମର ଆଜିର ଯେଉଁ ଆଲୋଚନାର ପରିସର ରହିବ ହିନ୍ଦୁ ବିବାହ ଆଇନକୁ ନେଇ ରହିବ। ତାହେଲେ ଆମେ ପ୍ରଥମରୁ ଆମେ ଦର୍ଶକମାନଙ୍କ ପାଇଁ ସମ୍ୟକ ଧାରଣା ଦେବା କି ବିବାହ କ'ଣ, ଆଇନର ଭାଷାରେ ବିବାହ କ'ଣ, ସେଇଠୁ ଆମେ ଆରମ୍ଭ କରିବା।
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ହିନ୍ଦୁ ଧାରା ଅନୁଯାୟୀ ବିବାହ କରୁଛନ୍ତି, ସେଥିପାଇଁ ଆମକୁ କିଛି ବାଟ ଦେଇ ଯିବାକୁ ପଡ଼ୁଛି ବା ଆଇନ ଦେଇ ଯିବାକୁ ପଡ଼ୁଛି, ଯେଉଁଗୁଡ଼ିକ ଧାରା 5ରେ ବର୍ଣ୍ଣିତ ଅଛି। ଏବଂ ସେ ଅନୁସାରେ ପ୍ରଥମେ ଆମକୁ ଉପଯୁକ୍ତ ବୟସ ହେଇଥିବା ଦରକାର, ଯେପରି ଝିଅକୁ 18 ବର୍ଷ ଏବଂ ପୁଅକୁ 21 ବର୍ଷ, ଏବଂ ସେମାନେ ସପିଣ୍ଡ ହୋଇନଥିବେ ବା ଭାଇ ଭଉଣୀ ବା ବ୍ଲଡ଼ ରିଲେସନରେ ନଥିବେ, ଏବଂ ସେମାନେ ବାହାଘର ସମୟରେ କୌଣସି ପ୍ରକାରର ଅନ୍ୟ କାହା ସହ ବୈବାହିକ ସମ୍ପର୍କରେ ନଥିବେ। ଏଇଭଳି ଧାରା ଦେଇ ଯିବାକୁ ପଡ଼େ। ଏବଂ ତାପରେ ବିବାହ ଟ୍ରାଡ଼ିସନ୍ ବା ହିନ୍ଦୁ ଟ୍ରାଡ଼ିସନ୍ ଯେଉଁଟା କହୁଛନ୍ତି ଆମର, ସେଇ ଅନୁସାରେ ହେଇଥିବା ଦରକାର। ଯଦି ସେସବୁ ଫୁଲଫିଲ୍ ହେଉଥିବ, ସପ୍ତପଦୀ ହେଇଥିବ ଏବଂ ହିନ୍ଦୁ ଟ୍ରାଡ଼ିସନ୍ ଅନୁସାରେ ହେଇଥିବ, ତେବେ ସେ ଆଇନ ଅନୁଯାୟୀ ବୈଧ।
ସପ୍ତପଦୀ ହେଇଥିବା ଦରକାର। ତାହେଲେ ମୋତେ କହିବେ, ଆପଣ କହୁଥିଲେ ସପିଣ୍ଡ କଥା କହୁଥିଲେ, ତ ଆପଣ ବୋଧହୁଏ କହିବାକୁ ଚାହୁଁଛନ୍ତି କି ଭଏଡ୍ ଏବଂ ଭଏଡେବୁଲ୍ ମ୍ୟାରେଜ୍ କଥା ଆପଣ କହିବାକୁ ଚାହୁଁଛନ୍ତି।
ଭଏଡ୍ ଆଉ ଭଏଡେବୁଲ୍, ଯେଉଁ ଶୂନ୍ୟ, ଯେଉଁଟାର କିଛି ନାହିଁ, ଯେଉଁ ଜାଗାରେ ଗୋଟିଏ ଲୋକଟିଏ ବୟସ 18 ବର୍ଷ, ସ୍ତ୍ରୀର ବୟସ 18 ଏବଂ ସ୍ୱାମୀର ବୟସ 21 ହେଇନଥିବ, ମାତ୍ର ବାହାଘରଟି ହେଇଯାଇଛି, ସେ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭଏଡ୍।
ଭଏଡ୍ ଅର୍ଥ ଦର୍ଶକ ବନ୍ଧୁ ଆମେ ଟିକେ ସରଳ କରି କହିଦେଉ କି ଭଏଡ୍ ମାନେ ଯାହା ହେଉଛି ନିଷିଦ୍ଧ ବା ବୈଧ ନୁହେଁ, ଏବଂ ତାକୁ ଜଣେ ଚାହିଁଲେ ଭଏଡେବୁଲ୍ ଅର୍ଥ ତାକୁ ଜଣେ ଚାହିଁଲେ ଆବେଦନ କରି ତାକୁ ନଲିଫାଇ କରିପାରିବ, ନଲିଫାଇ ବା ନିଷିଦ୍ଧ କରାଯାଇ ପାରିବ ତାକୁ।
ମାନ୍ୟ ନୁହେଁ, ନଲିଫାଇ କରି ଆଜ୍ଞା।
ହଁ, କୋଉ ଭଳି ବିବାହକୁ ମାନେ କହିବା ଆମେ ବୈଧ ନୁହେଁ ବା ମାନ୍ୟ ନୁହେଁ?
ଆପଣ ବିବାହଘର ସମୟରେ ବୟସ 18 ବର୍ଷ ଏବଂ 21 ବର୍ଷ ହେଇଥିବା ଦରକାର, ପୁଅର ଏବଂ ଝିଅର 18 ବର୍ଷ ମିନିମମ୍। ଏବଂ ବିବାହଘର ସମୟରେ ଯେତେବେଳେ ବାହାଘର ହେଉଛି, ସେ ସମୟରେ ସେମାନେ ଅନ୍ୟ କାହା ସହ ବୈବାହିକ ସମ୍ପର୍କରେ ନଥିବେ।
ହଁ, ତାପରେ ସପିଣ୍ଡ କଥା ଯେଉଁ ଆପଣ କହୁଥିଲେ, ସପିଣ୍ଡ ଆମର ୟୁଜୁଆଲି ଆମର ଯେଉଁ ଦିଟା ସ୍କୁଲ ଅଛି, ମିତାକ୍ଷର ଆଉ ଦୟାଭାଗ, ଆମର ଓଡ଼ିଶାରେ କୋଉ ହିସାବରେ ଆମେ ମିତାକ୍ଷର ହିସାବରେ, ତାମାନେ ବ୍ଲଡ ଲାଇନରେ ଥିବା ଯେଉଁ ରିଲେସନସିପକୁ ଆପଣ ସପିଣ୍ଡ କହୁଛନ୍ତି।
ଆମେ ଆଜ୍ଞା ମିତାକ୍ଷର ସ୍କୁଲ ଆଜ୍ଞା।
ଆଚ୍ଛା, ଆଉ କ'ଣ ହେଇଥିଲେ ନଲିଫାଇ କରାଯାଇ ପାରିବ?
ଦେଖନ୍ତୁ, ଆମର ଏତିକି ଏହା ବ୍ୟତୀତ ଉପଯୁକ୍ତ କନସେଣ୍ଟ ଦେବାକୁ ଯଦି ସେମାନେ ସକ୍ଷମ ନଥିବେ ବା ସମ୍ମତି ଦେବାକୁ ସକ୍ଷମ ନଥିବେ, ସେ ଜାଗାରେ ମଧ୍ୟ ଏସବୁ ହେଇପାରିବ। ସମ୍ମତି ଛଡ଼ା ସେମାନେ ଅନସାଉଣ୍ଡ ମାଇଣ୍ଡ ଯେଉଁଟା ଆମର ଅଛି, ସେମାନେ ପାଗଳ ହେଇନଥିବେ ବା ଦେବା ପାଇଁ ସମ୍ମତି ଉପଯୁକ୍ତ ହୋଇଥିବେ।
ସାଉଣ୍ଡ ମାଇଣ୍ଡ ନଥିବ,
ନହେଲେ ତା ସବୁ ପଳାଇ ଆସିବ ଆପଣଙ୍କର।
ଆଚ୍ଛା, ଆମେ କଣ୍ଟେକ୍ସଟ ସେଟ୍ କରିବା ପାଇଁ ବା ଯେଉଁ ସମ୍ୟକ ଧାରଣା ଦର୍ଶକମାନଙ୍କୁ ଦେବା ପାଇଁ ବିବାହ ଭିତରକୁ ଆମେ ବିବାହ ବିଷୟରେ ଚର୍ଚ୍ଚା କଲେ। ବର୍ତ୍ତମାନ ମୋତେ କହିବେ କି ଆଇନର ପରିଭାଷାରେ ବିବାହ ବିଚ୍ଛେଦ କ'ଣ?
ହଁ, ବିବାହ ବିଚ୍ଛେଦ ହେଉଛି ଆମେ ଆଇନ ଅନୁଯାୟୀ ବା ଆଇନର ଶରଣରେ ଯାଇ ଅଲଗା ରହିବା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଲଗା ରହିବାଟା ହେଉଛି, ଏମିତି ବି ବହୁତ ଜାଗାରେ ହେଉଛି, ସେମାନେ ଅଲଗା ରହିପାରୁଛନ୍ତି, ମାତ୍ର ବିବାହଟାକୁ ସେମାନେ ଆଇନ ଅନୁଯାୟୀ ଅଲଗା ହେବାଟାକୁ ବିବାହ ବିଚ୍ଛେଦ କୁହାଯାଉଛି, ଯେଉଁଟାକୁ ଆମେ ଡିଭୋର୍ସ କହୁଛୁ।
ନ୍ୟାୟିକ ପ୍ରକ୍ରିୟା,
ନ୍ୟାୟିକ ପ୍ରକ୍ରିୟା ଦେଇ ତାକୁ ଅଲଗା ହେବାଟା।
ତାହେଲେ ମୋତେ କହିବେ କି ଆମର ଯେଉଁ ହିନ୍ଦୁ ମ୍ୟାରେଜ ଆକ୍ଟ ହିସାବରେ କେଉଁଭଳି ପରିସ୍ଥିତିରେ ବିବାହିତ ଦମ୍ପତିଙ୍କ ଭିତରୁ ଜଣେ ବ୍ୟକ୍ତି, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ବିବାହ ବିଚ୍ଛେଦ ପାଇଁ ଆବେଦନ କରିପାରିବେ?
ଆଜ୍ଞା, ପ୍ରଥମତଃ ବିବାହ ବିଚ୍ଛେଦ ଆଇନ ଅନୁଯାୟୀ, ଆମର ବିବାହ ବିଚ୍ଛେଦ ଆଇନ, ହିନ୍ଦୁ ଆଇନ ଅନୁଯାୟୀ, ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ବିବାହ ବିଚ୍ଛେଦ ପାଇଁ ପ୍ରଥମେ ବାହାଘର ଠାରୁ 1 ବର୍ଷ ପରେ ସେମାନେ ତାଙ୍କର ଡିଭୋର୍ସ କେସ୍ଟି ବା ବିବାହ ବିଚ୍ଛେଦ ପାଇଁ କେସ୍ ଫାଇଲ୍ କରିପାରିବେ। ଦ୍ୱିତୀୟରେ, ଯଦି ସେମାନେ ଗୋଟେ ବର୍ଷ ମଧ୍ୟରେ ଫାଇଲ୍ କରିବା ଲାଗି ଚିନ୍ତା କରୁଛନ୍ତି, ତାହେଲେ ଧାରା 14 ଅନୁଯାୟୀ ତାଙ୍କୁ ସ୍ପେଶାଲ ଯେଉଁଟା ଆମର ଅଛି ଲିଭ୍ ନେବାକୁ ପଡ଼ିବ କୋର୍ଟଙ୍କ ଠାରୁ, ଯେ ସେ କ'ଣ ସ୍ପେଶାଲ ହାର୍ଡ଼ସିପ୍ ବା କ'ଣ ଅସୁବିଧା ଭୋଗ କଲେ ସ୍ତ୍ରୀ ଠାରୁ ବା ସ୍ୱାମୀ ଠାରୁ, ଯାହାଫଳରେ ତାଙ୍କୁ ଗୋଟେ ବର୍ଷ ମଧ୍ୟରେ ଡିଭୋର୍ସଟି ଫାଇଲ୍ କରିବାକୁ ପଡ଼ୁଛି।
ଆଚ୍ଛା, ଇଏ ହେଲା ଗୋଟିଏ କଣ୍ଡିସନ। ତାପରେ ଆଉ କ'ଣ ପରିସ୍ଥିତି?
ଏବଂ ତାପରେ ଡିଭୋର୍ସ ଯେତେବେଳେ ଆପଣ ଧାରା 13ରେ ଫାଇଲ୍ କରୁଛନ୍ତି, ସେତେବେଳେ ତାର ବିଭିନ୍ନ ଗ୍ରାଉଣ୍ଡ ସବୁ ଅଛି। ସେଇ ଗ୍ରାଉଣ୍ଡ ଯେଉଁ ସବୁ ଅଛି, ସେଇ ଗ୍ରାଉଣ୍ଡ ଅନୁଯାୟୀ ଆପଣ ବିବାହ ସମୟରେ ଅନ୍ୟ କୌଣସି ଲୋକ ସହ ବା କୌଣସି ସ୍ତ୍ରୀ ସହ ବା କୌଣସି ପୁରୁଷ ସହ ସମ୍ପର୍କରେ ନଥିବେ।
ଗ୍ରାଉଣ୍ଡ ଗୁଡ଼ିକ କ'ଣ?
ଯଦି ସେଇ ସମ୍ପର୍କଟି ଜଣାପଡ଼ିଯାଉଛି ବା କିଛି ଜଣାପଡ଼ୁଛି, ତେବେ ଆପଣ ଡିଭୋର୍ସରେ ଯାଇପାରିବେ। ଏବଂ ତାପରେ ମିନିମମ୍ 2 ବର୍ଷ ଯଦି କୌଣସି ପକ୍ଷ କୌଣସି ପକ୍ଷଠାରୁ ୱିଲଫୁଲି ବା ଇଚ୍ଛା ଅନୁଯାୟୀ ଅଲଗା ରହୁଛି, ସେ ଜାଗାରେ ମଧ୍ୟ ଡିଭୋର୍ସ ଆପଣଙ୍କର ଫାଇଲ୍ କରିପାରିବେ। ଏବଂ ତାପରେ କ୍ରୁଏଲ୍ଟି, ଆପଣ ଯେକୌଣସି ପକ୍ଷ, ସ୍ତ୍ରୀ ହେଉ ବା ସ୍ୱାମୀ ହେଉ, ତାର ଅପର ପକ୍ଷଠାରୁ ଯଦି ନିର୍ଯାତନା ପାଇଛି, ସେ ମାନସିକ ନିର୍ଯାତନା ହେଉ, ଶାରୀରିକ ନିର୍ଯାତନା ହେଉ ବା କୌଣସି ନିର୍ଯାତନା ପାଇଛି, ସେ ନିର୍ଯାତନା ଅନୁସାରେ ମଧ୍ୟ ସେ ଫାଇଲ୍ କରିପାରିବେ। ଏବଂ ଯଦି ଆପଣଙ୍କର କୌଣସି ପକ୍ଷ କମ୍ୟୁନାଲ ଡିଜିଜ୍, ମାନେ ଯେଉଁ ଦେଖନ୍ତୁ କମ୍ୟୁନିକେବଲ୍ ଡିଜିଜ୍ ଯେଉଁଟା ସଂକ୍ରାମକ ରୋଗ ଯେମିତି ଲେପ୍ରୋସି, HIV ବା ଯେଉଁ ସବୁ ରୋଗ ଅଛି ଯେଉଁଟା କ୍ୟୁରେବୁଲ୍ ହେଇପାରିବନି, ଯେଉଁଟା ତାର କ୍ୟୁର ହେଇପାରିବନି, ସେ ଜାଗାରେ ମଧ୍ୟ ଡିଭୋର୍ସ ଫାଇଲ୍ କରିପାରିବେ।
କମ୍ୟୁନିକେବଲ୍ ଡିଜିଜ୍, ସଂକ୍ରାମକ ରୋଗ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହେଲା, ଆଚ୍ଛା, କ୍ରୁଏଲ୍ଟି ଯେଉଁ ଶବ୍ଦ କଥା, ଯେଉଁ ଶବ୍ଦଟି ଆପଣ କହିଲେ, କ୍ରୁଏଲ୍ଟି ଶବ୍ଦକୁ ବହୁତ ଭାବରେ ପରିଭାଷିତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ମାନେ ମଧ୍ୟ କ୍ରୁଏଲ୍ଟିକୁ ବହୁତ ସୁନ୍ଦର ଭାବରେ ଡିଫାଇନ୍ କରିଛନ୍ତି। ଆପଣ ଯେଉଁ ନୀତିଦିନିଆ ଜୀବନରେ ଆପଣ ଭୁବନେଶ୍ୱର ବାର ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ ଏବଂ ଭୁବନେଶ୍ୱରରେ ଆପଣଙ୍କର, ଭୁବନେଶ୍ୱରରେ କାହିଁକି ସାରା ରାଜ୍ୟରେ ମଧ୍ୟ ଆପଣଙ୍କର ନାଁ ଅଛି ଜଣେ ବିବାହ ବିଚ୍ଛେଦ ବିଶେଷଜ୍ଞ ହିସାବରେ, ମୋତେ କହିବେ କି ଆପଣ ଯେଉଁ କେସ୍ ଗୁଡ଼ିକ ପାଉଛନ୍ତି, କ୍ରୁଏଲ୍ଟି କେଉଁ କେଉଁ ଭଳି କ୍ରୁଏଲ୍ଟି ସବୁ ଆସୁଛି?
ଆଜ୍ଞା, ପ୍ରଥମତଃ ଶାରୀରିକ ନିର୍ଯାତନା ବହୁତ ରହୁଛି ଏବଂ ଏହା ବ୍ୟତୀତ ମଧ୍ୟ ଆପଣଙ୍କର ଶାରୀରିକ ନିର୍ଯାତନା ଯେଉଁ ଆସୁଛି, ଶାରୀରିକ ନିର୍ଯାତନା ତାଙ୍କର ଆରମ୍ଭ ହେଉଛି ମାନସିକ ନିର୍ଯାତନା ଠାରୁ। ମାନସିକ ନିର୍ଯାତନା ମାକ୍ସିମମ୍ କେଉଁ ପରିସ୍ଥିତିରେ ଘଟୁଛି ନା, ଆମର ପ୍ରଥା ଅନୁଯାୟୀ ଯେଉଁ ଡାଉରି ପ୍ରଥା ସବୁ ରହିଛି, ଯୌତୁକ ପ୍ରଥା, ସେ ପ୍ରଥା ଆକ୍ଚୁଆଲି ବହୁତ ଜୀବନ ନଷ୍ଟ କରୁଛି। ଫୁଲଫିଲ୍ ଡାଉରି ଯଦି ନ ହେଉଛି, ଯୌତୁକ ଦାବି ମୁତାବକ ଯଦି ନ ପାଉଛନ୍ତି,
ପ୍ରାୟତଃ ସେଇଠୁ ଆରମ୍ଭ ହେଉଛି।
ପ୍ରାୟତଃ ସେଠୁ ଆରମ୍ଭ ହେଉଛି। ଏବଂ ଦ୍ୱିତୀୟତଃ ଆମର ସମାଜରେ ଗୋଟେ ଅଛି, ପୁଅଟିଏ ଜନ୍ମ ହେବ, ଝିଅଟିଏ ଜନ୍ମ ହେବ। ଯେଉଁ ଜାଗାରେ ଝିଅ ଜନ୍ମ ହେଉଛି ମଧ୍ୟ କିଛି ମୋର ଅଭିଜ୍ଞତାରୁ ମୁଁ କହୁଛି, ବ୍ୟବସ୍ଥା ଏମିତି ବି ଆରମ୍ଭ ହେଇଯାଉଛି ଟର୍ଚର। ତାପରେ କିଛି ମହିଳାମାନେ ଯେଉଁମାନେ ସ୍ୱାବଲମ୍ବୀ, ସେମାନେ କ'ଣ ଚାହୁଁନାହାନ୍ତି ତାଙ୍କର ଫ୍ୟାମିଲି ସହିତ ବା ଶ୍ୱଶୁର ଘର ଲୋକଙ୍କ ସହିତ, ଶାଶୁ ଶ୍ୱଶୁର ଏମାନଙ୍କ ସହିତ ମିଶିକି ରହିବା ପାଇଁ। ସେ କ୍ଷେତ୍ରରେ କ'ଣ ହେଉଛି ନା, ସେ ସ୍ୱାମୀମାନଙ୍କୁ କହୁଛନ୍ତି ଆମ ପାଖରେ ଆସିକି ଆମେ ଅଲଗା ରହିବା। ସେ କ୍ଷେତ୍ରରେ ମଧ୍ୟ ଯଦି କୌଣସି ସ୍ତ୍ରୀ ତାର ସ୍ୱାମୀକୁ ତା ବାପା ମାଆଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରୁଛି, ସେ କ୍ଷେତ୍ରରେ ମଧ୍ୟ କ୍ରୁଏଲ୍ଟି ଏଷ୍ଟାବ୍ଲିଶ ହେଉଛି।
କ୍ରୁଏଲ୍ଟି ଏଷ୍ଟାବ୍ଲିଶ ହେବ। ଆଚ୍ଛା, ତାହେଲେ ଆପଣ ବିଭିନ୍ନ ଗ୍ରାଉଣ୍ଡସ୍ କହୁଥିଲେ କି କେଉଁଭଳି ପରିସ୍ଥିତିରେ ଜଣେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବିବାହିତ ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ବିବାହ ବିଚ୍ଛେଦ ପାଇଁ ଯେଉଁ ବିଶେଷ ପରିସ୍ଥିତିରେ ଯିବେ। ମୋତେ ବର୍ତ୍ତମାନ କହିବେ କି ଛାଡ଼ପତ୍ର ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି କାହାକୁ ଯାଇକି ଆପ୍ରୋଚ୍ କରିବେ, କେଉଁଠି ଆବେଦନ କରିବେ, ଆବେଦନ କରିବା ପ୍ରକ୍ରିୟା କ'ଣ, ଏହା ବିଷୟରେ ସମ୍ୟକ ଭାବରେ କହିବେ।
ଆମର ପ୍ରଥମ ଜିନିଷ ହେଲା, ଛାଡ଼ପତ୍ର କରିବା ପାଇଁ ଉପଯୁକ୍ତ ଅଧିକାର ଦିଆଯାଇଛି ଫ୍ୟାମିଲି କୋର୍ଟମାନଙ୍କୁ ଏବଂ ପ୍ରାୟ ଓଡ଼ିଶାରେ ବର୍ତ୍ତମାନ ଦିନରେ ଓଡ଼ିଶା ସାରା ଫ୍ୟାମିଲି କୋର୍ଟ ଖୋଲିଗଲାଣି। ଯେଉଁ ଯେଉଁ ଜାଗାରେ ଫ୍ୟାମିଲି କୋର୍ଟ ଖୋଲି ନାହିଁ, ସେ ସେ ଜାଗାରେ ସବଅର୍ଡ଼ିନେଟ୍ କୋର୍ଟମାନଙ୍କୁ ପାୱାର ଦିଆଯାଇଛି ସେ ଛାଡ଼ପତ୍ରର ଜଜମେଣ୍ଟ କରିବା ପାଇଁ। ଏବଂ ତା ବ୍ୟତୀତ ଆପଣ ଯେତେବେଳେ ଯାଉଛନ୍ତି କୋର୍ଟକୁ, କୋର୍ଟରେ ଫାଇଲ୍ କରୁଛନ୍ତି ଗୋଟିଏ ଡିଭୋର୍ସ କେସ୍, ଆମର ପର୍ଟିକୁଲାରଲି ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି, ଗୋଟିଏ ଛାଡ଼ପତ୍ର କେସ୍ ବା ମେଣ୍ଟେନାନ୍ସ କେସ୍ ଫ୍ୟାମିଲି କୋର୍ଟରେ କୌଣସି ବି କେସ୍ ଆପଣ ଫାଇଲ୍ କରନ୍ତୁ, ସେଥିପାଇଁ ଓକିଲଙ୍କର ବିଶେଷ ଆବଶ୍ୟକତା ନାହିଁ। ଆମର ଆଇନ ଅନୁଯାୟୀ ଜଣେ ଓକିଲ ବା ଜଣେ ଆଇନଜୀବୀ କେବଳ କୋର୍ଟକୁ ହାକିମକୁ ବା ଜଜ୍କୁ ସାହାଯ୍ୟ କରିବେ ଆଜ୍ ଏ ଆମାଇକସ୍ କ୍ୟୁରି। ଏବଂ
ମାନେ ଲିଗାଲ ଫ୍ୟାସିଲିଟେଟରର ରୋଲ ରହିବ ଆମିକସ୍ କ୍ୟୁରି ହିସାବରେ।
ଆମାଇକସ୍ କ୍ୟୁରି। ଏବଂ ଯଦି ପକ୍ଷ ଚାହିଁବେ ନିଜେ କରିପାରିବେ। ଏବଂ ଯେଉଁ ଜାଗାରେ ଆକ୍ଚୁଆଲି ଅସୁବିଧା କ'ଣ ହୁଏ ନା, ପକ୍ଷମାନେ ଲ ୱାର୍ଡ଼ ବା ଲର ପ୍ରୋସିଜିଓର ସହିତ ନଥାନ୍ତି, ଆକ୍ୱେଣ୍ଟେଡ଼ ନଥାନ୍ତି।
ସାଧାରଣ ଧାରଣା ଅଛି କି ନ୍ୟାୟିକ ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା, ତେଣୁ ସାଧାରଣ ଭାବରେ
ସେଥିପାଇଁ ସାହାଯ୍ୟ ନେବା ଜରୁରୀ। କେସ୍ ଫାଇଲ୍ କରିପାରିବେ ଫ୍ୟାମିଲି କୋର୍ଟରେ ବା ଅନ୍ୟ ଯେଉଁ କୋର୍ଟମାନଙ୍କୁ ଅଧିକାର ଦିଆଯାଇଛି ଏବଂ ସେ କୋର୍ଟ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନେବେ ସାକ୍ଷୀ ପ୍ରମାଣ ପରେ।
ଏଇ ତାହେଲେ ଯେଉଁ ପିଟିସନ୍ ହେବ, ସେ ପିଟିସନ୍ଟି ସିଧାସଳଖ ଆବେଦନକାରୀ କୋର୍ଟକୁ ଦେବେ, ଫ୍ୟାମିଲି କୋର୍ଟ ହଉ କିମ୍ବା ସବଅର୍ଡ଼ିନେଟ୍ କୋର୍ଟ ଯେଉଁଠି ଆପ୍ଲିକେବଲ୍ ସେଠି ଦେବେ। ତାପରେ କ'ଣ ହେବ ପ୍ରୋସେସ୍?
କେସ୍ ଯେତେବେଳେ ଆପଣ ଫାଇଲ୍ କରୁଛନ୍ତି, କେସ୍ ଫାଇଲ୍ ହେଲା ପରେ କ'ଣ ହେବ ନା, କେସ୍ଟି ପ୍ରଥମେ ଅଫିସ୍ ନୋଟ୍ ହୁଏ। ଅଫିସ୍ ନୋଟ୍ ହେଲା ପରେ ଆପଣଙ୍କର ଉପଯୁକ୍ତ କାଗଜପତ୍ର ଏବଂ ବାହାଘର ପ୍ରମାଣ ଏବଂ ଅନ୍ୟାନ୍ୟ ଜିନିଷ ଅଫିସିଆଲି ଚେକ୍ ହେଲା ପରେ ପ୍ରମାଣ,
ବାହାଘର ହେଇଛି ବୋଲି ପ୍ରଥମେ ପ୍ରମାଣ ଦାଖଲ କରିବାକୁ ହୁଏ, ଯେପରିକି
ଯେପରିକି ଆପଣଙ୍କର ବିବାହଘରର ଫଟୋ, ଆପଣଙ୍କର ବିବାହଘରର ଇନଭିଟେସନ୍ କାର୍ଡ଼, ଯେପରି ଆପଣ ଯେଉଁ ଯଦି ପିଲା ଆପଣଙ୍କର କିଛି କେହି ଅଛନ୍ତି ସେମାନଙ୍କର ବାର୍ଥ ସାର୍ଟିଫିକେଟ୍, ଏସବୁ ଜିନିଷ ଦେଲେ ଗୋଟିଏ ବାହାଘରଟିଏ ପ୍ରୁଫ୍ ହେଇଯାଏ ଏବଂ ସେସବୁ ଜିନିଷ ଦେଖିଲା ପରେ କୋର୍ଟ ତାକୁ କେସ୍ଟିକୁ ଗ୍ରହଣ କରନ୍ତି।
ହଁ ହୁଁ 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 ଅଭିଜିତ ବାବୁ, ଜଣେ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଯୋଡ଼ି ହେଇଛନ୍ତି, ଆମେ ଫୋନ୍ ନେଇ ନେବା, ତାପରେ ଆସିବା ଫେରିବା।
ଆଜ୍ଞା।
ନମସ୍କାର, ଆଜିର ଆମଆଇନ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୋର ପ୍ରଶ୍ନ ହେଉଛି, ଜୁଡ଼ିସିଆଲ ସେପାରେସନ କାହାକୁ କୁହାଯାଏ ଏବଂ କେଉଁ ପରିସ୍ଥିତିରେ ଜୁଡ଼ିସିଆଲ ସେପାରେସନ ହୋଇଥାଏ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ଜୁଡ଼ିସିଆଲ ସେପାରେସନ୍ କଥା ପଚାରୁଛନ୍ତି।
ଧାରା 10 ଅନୁଯାୟୀ ଆପଣ ହିନ୍ଦୁ ଆଇନ ଅନୁଯାୟୀ, ହିନ୍ଦୁ ଆଇନ ଯେଉଁ ଅଛି ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ଜୁଡ଼ିସିଆଲ ସେପାରେସନ୍ଟି ଧାରା 10 ଅନୁଯାୟୀ ହେବ। ଧାରା ଜୁଡ଼ିସିଆଲ ସେପାରେସନ୍ ଆପଣ ଡିଭୋର୍ସ ନୁହେଁ, ଜୁଡ଼ିସିଆଲ ସେପାରେସନ୍ ଆଉ ଡିଭୋର୍ସ ମଧ୍ୟରେ ଅଲଗା ଅଲଗା।
ଅଲଗା ଅଲଗା।
ଜୁଡ଼ିସିଆଲ ସେପାରେସନ୍ ଆପଣ ଆପ୍ଲାଏ କଲେ କୋର୍ଟ ଆପଣଙ୍କର ସାକ୍ଷୀ ପ୍ରମାଣ ନେଲା ପରେ ଯଦି ହୃଦବୋଧ କରିବେ ଯେ ଆପଣ ଯେଉଁ ଗ୍ରାଉଣ୍ଡ ଗୁଡ଼ିକ ବା ଯେଉଁ କାରଣ ଗୁଡ଼ିକ ଦର୍ଶାଇଛନ୍ତି ତାହା ସତ୍ୟ, ତାହେଲେ court may grant a decree of judicial separation. ମାତ୍ର ଜୁଡ଼ିସିଆଲ ସେପାରେସନ୍ ଆପଣ ପାଇଲେ ମଧ୍ୟ ତାହା ଡିଭୋର୍ସ ନୁହେଁ।
ଆଚ୍ଛା
ଯଦି ଆପଣ ଜୁଡ଼ିସିଆଲ ସେପାରେସନ୍ ପାଉଛନ୍ତି ବା ଜୁଡ଼ିସିଆଲ ସେପାରେସନ୍ର ଅର୍ଡ଼ର ଆପଣଙ୍କ ପକ୍ଷରେ ହେଉଛି, ତେବେ ଆପଣଙ୍କୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ବର୍ଷ ମଧ୍ୟରେ ଅପର ପକ୍ଷକୁ ଆପଣ ଯଦି ଚେଷ୍ଟା କରିବେ ଆପଣଙ୍କ ପାଖରେ ଆଣି ରଖିବା ପାଇଁ, ସେ ତାପରେ ରାଜି ନ ହେବେ, ତାର ବର୍ଷକ ପରେ ପୁଣି ଆପଣ ବିବାହ ବିଚ୍ଛେଦ ପାଇଁ ପୁଣି ସେଇ କୋର୍ଟରେ କେସ୍ ଫାଇଲ୍ କରିପାରିବେ।
ଆଚ୍ଛା, ତାହେଲେ ଆପଣ କହିଲେ କି ଦୁଇଟା ଭିତରେ ଫରକ କ'ଣ, ନ୍ୟାୟିକ ଯେଉଁ ସେପାରେସନ୍, ଜୁଡ଼ିସିଆଲ ସେପାରେସନ୍ ଆଉ ଡାଇଭର୍ସ ଭିତରେ କ'ଣ ଫରକ। ବର୍ତ୍ତମାନ ଆସିବା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଆଡ଼କୁ।
ଆଜ୍ଞା।
ଯେଉଁ ସ୍ୱାମୀ ସ୍ତ୍ରୀ ବିବାହ କରିଛନ୍ତି ଏବଂ ଅଲଗା ଅଲଗା ରହୁଛନ୍ତି, ସେମାନେ ଯଦି ପୁନଶ୍ଚ ଏକତ୍ର ହେବାକୁ ଚାହିଁବେ ତାହେଲେ କ'ଣ ବ୍ୟବସ୍ଥା ଅଛି?
ହଁ, ଦୁଇ ପକ୍ଷ ତରଫରୁ ଏକତ୍ର ହେବା ପାଇଁ restitution of conjugal right file କରାଯିବ।
ହୁଁ
ଦୁଇ ମାନେ ଗୋଟିଏ ପକ୍ଷ ଯେତେବେଳେ ସ୍ତ୍ରୀ ବା ସ୍ୱାମୀ ଚାଲିଯାଉଛି ତା ବାପ ଘରକୁ କିମ୍ବା ଅନ୍ୟ ଜାଗାକୁ, ସେ ସ୍ୱାମୀ ସହିତ ରହିବାକୁ ଚାହୁଁନି, ସେ ଜାଗାରେ ଗୋଟିଏ ପକ୍ଷ ଯଦି ସ୍ୱାମୀ ଚାହିଁବ ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ଫାଇଲ୍ କରିପାରିବ ଧାରା 9 ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ। ସେଥିରେ ସେ କୋର୍ଟକୁ ପ୍ରେୟାର କରିବ ଯେ ମୋ ସ୍ତ୍ରୀ ବା ମୋ ସ୍ୱାମୀ ଯେଉଁ ପକ୍ଷ ହେଇଥିବ କୁ କୋର୍ଟ ଡାଇରେକ୍ସନ୍ ଦିଅନ୍ତୁ ବା କୋର୍ଟ ତାଙ୍କୁ କହନ୍ତୁ ସେ ଆସି ତା ମ୍ୟାରେଜ୍ ଲାଇଫଟା, ମ୍ୟାରିଟାଲ ଲାଇଫଟା ମୋ ସହ ବାକି କନଜ୍ୟୁମ୍ କରିବ, ହାପି ମ୍ୟାରିଟାଲ ଲାଇଫ୍ ମେଣ୍ଟେନ୍ କରିବା ପାଇଁ।
ହୁଁ କନଜ୍ୟୁମ୍ କରିବା। ହଁ, ତାହେଲେ ଆପଣ କହୁଥିଲେ ଫୋନ୍ ଆସିବା ପୂର୍ବରୁ କି ପ୍ରକ୍ରିୟା ବିଷୟରେ କହୁଥିଲେ କି ପ୍ରକ୍ରିୟା ଆବେଦନ ହେଇଗଲା, ଆବେଦନ ହେଲା ପରେ
ହଁ, ତାପରେ କୋର୍ଟ ଯେତେବେଳେ ତାକୁ ଗ୍ରହଣ କରିଦେବେ, କୋର୍ଟ ନିଜେ ଗ୍ରହଣ କଲା ପରେ ଅପର ପକ୍ଷକୁ କୋର୍ଟ ନୋଟିସ୍ ପଠାଇବେ ଏବଂ ନୋଟିସ୍ ଗଲା ପରେ ନୋଟିସ୍ଟି ସର୍ଭ ହେବ।
ହଁ,
ସର୍ଭ ହେଲା ପରେ ସେ ଆସି କୋର୍ଟରେ ଆପିୟର କରିବେ। ଆପିୟର କଲା ପରେ ଆମର ଫ୍ୟାମିଲି କୋର୍ଟର ପ୍ରଥମ ମୋଟୋ ଦୁଇ ପକ୍ଷଙ୍କୁ ଏକାଠି ରଖିବା, କେମିତି
କୋର୍ଟ ଚାହିଁବେ ନାହିଁ କି ତୁରନ୍ତ ବା ଅତି ଶୀଘ୍ର ଦୁଇ ଜଣ ଡିଭୋର୍ସ ହେଇଯାଉ, କୋର୍ଟ ଚାହିଁବେ ଦୁଇ ଜଣ ଏକତ୍ର ହେଇଯାଆନ୍ତୁ।
ଡିଭୋର୍ସ ହେଇଯାଉ ବୋଲି। ତେଣୁ ଏକତ୍ର ରହିବା ପାଇଁ ଏବଂ ସେଇ ଏକତ୍ର ରହିବା ପାଇଁ ତାଙ୍କ ଭିତରେ କନସିଲେସନ୍ ହୁଏ ଏବଂ ପ୍ରାୟ ସବୁ କୋର୍ଟରେ, ଓଡ଼ିଶା ସାରା ଯେତେ କୋର୍ଟ ଅଛି ସବୁ କୋର୍ଟରେ ଗୋଟିଏ ଗୋଟିଏ କନସିଲେସନ୍ ସେଣ୍ଟର ଖୋଲିଛି।
ହୁଁ ହୁଁ ହୁଁ
ଜଣେ ବା ଦୁଇ ଜଣ କାଉନସିଲର ନିଯୁକ୍ତି ହେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା। ସେମାନେ ଫ୍ୟାମିଲି କୋର୍ଟ ଆକ୍ଟ ଅନୁସାରେ ସେମାନେ କାମ କରନ୍ତି।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ଫୋନ୍ଟି ନେଇ ନେବା। ନମସ୍କାର, ଆଜିର ଆମଆଇନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍ତେ।
ନମସ୍କାର, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଗୋଟେ ଝିଅ ଲଟାରୀ ପେପରରେ ବିବାହ କରିଥିଲି, ଯିଏକି ସେ ଝିଅ ମୋତେ ବହୁତ ପ୍ରକାର ନାନାଦି ପ୍ରକାର ଟର୍ଚର୍ କରୁଛି, ଘର ସହିତ କଥା କରିବାକୁ ବି ଦେଉନି।
ଯେଉଁଠି ଜବ୍ କରିଥିଲି ସେ କ୍ଷେତ୍ରରେ ବି ନେଇକି ଗଲି, ସେ କ୍ଷେତ୍ରରେ ବି ରଖିଦେଲାନି। ତ ମୁଁ ଚାହୁଁଛି କି ଏଇଟା କେମିତି କ'ଣ ସେ ଝିଅ ତା ମା ଦ୍ୱାରା ସେ ଅଣ୍ଡର ଏଷ୍ଟିମେଟ୍ କରୁଛି ବା ଘର ସହିତ କଥା କରେଇ ଦେଉନି, ମା ଭଉଣୀଙ୍କ ସହିତ ବି କଥା ହେବାକୁ ସେ ଅଣ୍ଡର ଏଷ୍ଟିମେଟ୍ କରୁଛି, ଘର ସହିତ ରିଲେସନ୍ ରଖିବାକୁ ଦେଉନି, ଆଉ ସେ ବହୁତ ଟର୍ଚର୍ କରୁଛି। ଏବେ ରିସେଣ୍ଟଲି ଥାନା ଦ୍ୱାରା ସଭା ଦ୍ୱାରା ବସିକି ଛିଡ଼ିଥିଲା ଯେ ନାଇଁ ବିବାହ ହେବ ବୋଲି, ହେଲେ ଘରେ ଆସିକି ଥିଲା ବିବାହ ହେବ, ଏ ରବିବାର ଦିନ ହେବାର ଥିଲା, କିନ୍ତୁ ସେ ବହୁତ ପ୍ରକାର ଟର୍ଚର୍ କରିକି ସେ ଝିଅ ଗଲା। ତାପରେ କହୁଛି କି ସଭା ନାଇଁ ବସିବ। ତାପରେ ସିଏ ତା ତରଫରୁ ଡିମାଣ୍ଡ କରୁଛି 5 ଲକ୍ଷ ଟଙ୍କା ଦେବ ୱିଥ୍ ମାନେ ଆଜୀବନ ଭରଣ ପୋଷଣ ଦେବା ପାଇଁ ସେ ଝିଅ ଦାବି କରୁଛି।
ଆଚ୍ଛା। ଆଚ୍ଛା, ତାହେଲେ ଆପଣଙ୍କର ଯେଉଁ କେସ୍ ଅଛି ଏଟା ଗୋଟେ ଟାଇପ୍ର ଆପଣ କହୁଛନ୍ତି କି ଆଲେଜେଡ୍ ଇନଷ୍ଟିଗେସନ୍ ଅଛି ଏବଂ ଆଲିମନି ମେଣ୍ଟେନାନ୍ସର କଥା ବି ଅଛି। ବୁଝିପାରିଲେ ପ୍ରଶ୍ନଟି? କହିବେ, ରେସ୍ପଣ୍ଡ କରିବେ।
ଶୁଣନ୍ତୁ, ପ୍ରଥମ ଜିନିଷ ସେ ଯେଉଁ କହୁଛନ୍ତି ଆଲିମନି ଅଛି ଏବଂ ସେ କେସ୍ ଫାଇଲ୍ କରିଛନ୍ତି, ମେଣ୍ଟେନାନ୍ସ ଅଛି। ମେଣ୍ଟେନାନ୍ସ ତ ଫାଇଲ୍ ହୁଏ ଫ୍ୟାମିଲି କୋର୍ଟରେ, ଦୁଇ ପ୍ରକାର ଇଏରେ ଫାଇଲ୍ କରି ହେଉଛି, ବିଭିନ୍ନ ତାର ଅଛି, ଯେମିତିକି ଯେମିତି 125 of CrPCରେ ଆମେ ଫାଇଲ୍ କରିପାରିବା ଏବଂ ସେକ୍ସନ୍ 24 ଅଫ୍ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ମଧ୍ୟ ଆମେ ଫାଇଲ୍ କରିପାରିବା।
ସେକ୍ସନ୍ 125 CrPC। ହଁ,
ଆମେ ସେଥିରେ ଫାଇଲ୍ କରି
ନାଇଁ, ବର୍ତ୍ତମାନ ସେ ଯେଉଁ ଗ୍ରିଭାନ୍ସ ଅଛି ତାକୁ ଆପଣ କ'ଣ ଲିଗାଲ ଆଡ଼ଭାଇସ୍ ଦେବେ?
ତାଙ୍କୁ ଲିଗାଲ ଆଡ଼ଭାଇସ୍ ଦେବି, ସେ ଯେଉଁ କେସ୍ଟି ଫାଇଲ୍ କରିଛନ୍ତି ତାର ଉପଯୁକ୍ତ ଆଭରମେଣ୍ଟ ଯାହା ନେଇଥିବେ ତାର ଉପଯୁକ୍ତ ସେ ଦେବେ, ପ୍ରୁଫ୍ ଦେବେ।
ହୁଁ ହୁଁ
ପ୍ରମାଣ ଯଦି ଆମେ କରିପାରିବା ଏବଂ ତାଙ୍କର ଯେଉଁ ଆଭରମେଣ୍ଟ ସବୁ ଅଛି ତାକୁ ଯଦି ଆମେ ପ୍ରମାଣ ଦେଇ ଇଏ କରିପାରିବା ବା ଡିସପ୍ରୁଭ୍ କରିପାରିବା, ତେବେ ତାଙ୍କର ଯେଉଁ କେସ୍ଟି ତାଙ୍କ ଫେଭରରେ ଯିବ।
ହୁଁ କେସ୍ଟି ଏଷ୍ଟାବ୍ଲିଶ ହେଇପାରିବ। ହଁ, ତ ମୋତେ କହିବେ କି ଆପଣ ପ୍ରକ୍ରିୟା ବିଷୟରେ କହୁଥିଲେ, ପ୍ରକ୍ରିୟା କନସିଲେସନ୍ ହେଲା, କନସିଲେସନ୍ ପ୍ରଥମ ହିୟରିଂକୁ ଆସିଲେ।
ଆଜ୍ଞା, କନସିଲେସନ୍ ହେବ।
ହୁଁ
ଆପଣଙ୍କର କାଉନସିଲିଂ ଯେତେବେଳେ ହେଉଛି, କାଉନସିଲର ମାନେ ଉଭୟ ପକ୍ଷକୁ ଏକାଠି ରହିବା ପାଇଁ ପ୍ରେରଣା ଦେଇପାରିଥାନ୍ତି, କିନ୍ତୁ ସବୁ ଜାଗାରେ କନସିଲେସନ୍ ସକ୍ସେସ୍ ହୁଏ ନାହିଁ।
ହୁଁ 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 କେତେ ଦିନ ସମୟ ଲାଗେ ପ୍ରାୟ ଏଇ କନସିଲେସନ୍ ପ୍ରୋସେସଟାକୁ?
କନସିଲେସନ୍ କନସିଲେସନ୍ ପ୍ରୋସେସ୍ ମିନିମମ୍ ତ 3ଟା ପ୍ରୋସେସ୍ ଦେଇ ଯାଉଛି ବର୍ତ୍ତମାନ ଆମର ପ୍ରାକ୍ଟିସରେ।
ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ମୋତେ ବାରମ୍ବାର ଆପଣଙ୍କୁ ଅଟକାଇବାକୁ ପଡ଼ୁଛି, ପ୍ରକ୍ରିୟାଟି ଆମେ ସମ୍ପୂର୍ଣ୍ଣ କରିପାରୁନି।
ଆଜ୍ଞା,
ନମସ୍କାର, ଆମ ଆଇନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ଡିଭୋର୍ସ କେସ୍ଟା ଚାଲିଛି ଆଉ ସେଟା 2006ରୁ ଆଜି 15 ବର୍ଷ ହେଇଗଲା, ମାନେ କୌଣସି ଜଜମେଣ୍ଟ ହେଉନି।
ପଚାରନ୍ତୁ, ପଚାରନ୍ତୁ।
ତ ସେମାନେ ଖାଲି ମେଣ୍ଟେନାନ୍ସ ଉପରେ ବେଶୀ ଜୋର ଦେଇକି ଖାଲି ଟଙ୍କା ନେବାର ଉପରେ ରହୁଛନ୍, ଆଉ ଡିଭୋର୍ସ କେସ୍ ଉପରେ କୌଣସି ପ୍ରକାର ମାନେ ଷ୍ଟେପ୍ ନାଇଁ ନେବା।
ଆଚ୍ଛା, ଆଉ ଗୋଟେ ଗ୍ରିଭାନ୍ସ କି ମେଣ୍ଟେନାନ୍ସ ଉପରେ ଜୋର ରହୁଛି କନ୍ୟା ଘର ପକ୍ଷରୁ।
ଶୁଣନ୍ତୁ, ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି, ଡିଭୋର୍ସ କେସ୍ରେ ମେଣ୍ଟେନାନ୍ସ ଆପଣ ଦେଉଛନ୍ତି, ସେ ସମୟରେ ଡିଭୋର୍ସ କେସ୍ ମଧ୍ୟ ସାଇମଲ୍ଟେନିୟସଲି ଚାଲିପାରିବ, କିଛି
ଆଜ୍ଞା।
ହୁଁ ହୁଁ
ଅସୁବିଧା ନାହିଁ। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେଇଥିବ ଯାହାଫଳରେ ହେଇପାରୁନାହିଁ, ନହେଲେ ଏତେ ଦିନ କେବେ ବି ଗୋଟିଏ କେସ୍ ପଡ଼ି ରହିବାଟା ଉଚିତ ନୁହେଁ।
ହୁଁ
ଏବଂ ପ୍ରଥମ ଜିନିଷ ଆମର ଯେଉଁ ଫାଇଲ୍ କରୁଛନ୍ତି ଆମେ ମାଟ୍ରିମୋନିଆଲ ଡିସ୍ପ୍ୟୁଟ୍, ମାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ହେଉଛି ଇମୋସନ୍ ସହିତ ଜଡ଼ିତ।
ହୁଁ
ତାହା ଯେତେ ଦିନ ଗଡ଼ିବ ଜଣେ ଇମୋସନାଲି ସେତେ ଟର୍ଚର୍ ହେବ।
ସେତେ ଟର୍ଚର ହେବ।
ତେଣୁ 2006 ମସିହାରୁ ଆଜି ପର୍ଯ୍ୟନ୍ତ ଗଡ଼ୁଥିବା କେସ୍ ଗୁଡ଼ିକକୁ ମୁଁ ତ ପରାମର୍ଶ ଦେବି, ଆପଣ ହାଇକୋର୍ଟ ଯାଆନ୍ତୁ, ହାଇକୋର୍ଟରେ ଗୋଟିଏ ଟାର୍ଗେଟ୍ ଫାଇଲ୍ କରନ୍ତୁ ଏବଂ ହାଇକୋର୍ଟଙ୍କୁ ପ୍ରାର୍ଥନା କରନ୍ତୁ, ମୋ କେସ୍ଟି 2006ରୁ 2021 ହେଇଗଲା, ଗଡ଼ି ଚାଲିଛି, କିଛି ହେଉନାହିଁ। ସେ ହାଇକୋର୍ଟଙ୍କର ପାୱାର ଅଛି, ସେ ଆପଣଙ୍କୁ ଅର୍ଡ଼ର ଦେଇପାରିବେ, ଫ୍ୟାମିଲି କୋର୍ଟ ଜଜ୍କୁ ଡାଇରେକ୍ସନ୍ ଦେଇପାରିବେ ଗୋଟିଏ ଷ୍ଟିପୁଲେଟେଡ଼ ପିରିୟଡ଼ ଭିତରେ, ଷ୍ଟିପୁଲେଟେଡ଼ ପିରିୟଡ଼ ମଧ୍ୟରେ 2 ମାସ ହେଉ, 5 ମାସ ହେଉ, 6 ମାସ ଭିତରେ କେସ୍ଟିକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ।
କେସ୍ଟିକୁ ଡିସ୍ପୋଜ୍ କରିବା ପାଇଁ। ଆଚ୍ଛା, ପ୍ରକ୍ରିୟାକୁ ପୁଣି ଫେରିବା। ପ୍ରକ୍ରିୟାରେ ଆପଣ କହୁଥିଲେ କନସିଲେସନ୍ ପରେ ହିୟରିଂ ହେବ, ତାପରେ କ'ଣ?
କନସିଲେସନ୍ ପରେ ଆମେ ଯଦି ଏକାଠି ରହିଯାଉଛନ୍ତି ବହୁତ ଭଲ।
ହୁଁ ହୁଁ ହୁଁ
ଯେଉଁ ଜାଗାରେ କାଉନସିଲେସନ୍ ଫେଲ୍ ହେଇଯାଉଛି ସେ ଜାଗାରେ ଆମର କେସ୍ର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଉଛି।
ହୁଁ
ଯେମିତି ଆମେ ଯେଉଁ ପକ୍ଷ ଅର୍ଜି ଦେଇଥିବ, ଅର୍ଜିର ଆମେ ଉତ୍ତର ଦେବା, ତାକୁ WS କୁହାଯାଏ, ରିଟର୍ନ ଷ୍ଟେଟମେଣ୍ଟ କୁହାଯାଏ। WS ଦେଲା ପରେ ତା'ର ସାକ୍ଷୀ ହେବ, ତାକୁ ହିୟରିଂ ଷ୍ଟେଜ୍ ବା ଟ୍ରାଏଲ୍ ଷ୍ଟେଜ୍ କୁହାଯାଏ। ପ୍ରଥମେ ପ୍ରଥମ ପକ୍ଷର ସାକ୍ଷୀ ହୁଏ ଏବଂ ତାକୁ ଜେରା କରାଯାଏ, ତାପରେ ଦ୍ୱିତୀୟ ପକ୍ଷର ସାକ୍ଷୀ ହୁଏ ଏବଂ ତାକୁ ମଧ୍ୟ ଜେରା କରାଯାଏ। ଏବଂ ଏସବୁ ପ୍ରକ୍ରିୟା ସରିବା ପରେ ଆର୍ଗୁମେଣ୍ଟ ହୁଏ। ଆର୍ଗୁମେଣ୍ଟରେ ଦୁଇ ପକ୍ଷ ନିଜ ନିଜ ସପକ୍ଷରେ ଉପଯୁକ୍ତ ତଥ୍ୟ ଉପସ୍ଥାପନା କରିବାକୁ ପଡ଼ିଥାଏ ଏବଂ ତାପରେ ଜଜମେଣ୍ଟ ହୁଏ।
ଆଚ୍ଛା। ହୁଁ
ଯେତେବେଳେ କୋର୍ଟ ଉପଯୁକ୍ତ ତଥ୍ୟ ବା ଉପଯୁକ୍ତ ପ୍ରମାଣ ଜଣକ ବିରୁଦ୍ଧରେ ପାଉଛନ୍ତି, ସେ ଜାଗାରେ ଡିଭୋର୍ସଟି ଏଲାଉ କରୁଛନ୍ତି। ଯେଉଁ ଜାଗାରେ ଉପଯୁକ୍ତ ତଥ୍ୟ ନାହିଁ, ଡିସଆଲାଉ ମଧ୍ୟ କରୁଛନ୍ତି।
ଆଚ୍ଛା, ମୋତେ କହିବେ, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ବିବାହ ବିଚ୍ଛେଦକୁ ଡିଲ୍ କରିବାରେ। ମୋତେ କହିବେ, ସର୍ବନିମ୍ନ କେତେ ଦିନ ଭିତରେ ଆପଣ ଗୋଟିଏ କେସ୍କୁ ତାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇଛନ୍ତି ଏବଂ ଲମ୍ବାଟା କେତେ, ଆପଣ କେତେ ଲମ୍ବା ଲାଗିଛି ଆପଣଙ୍କୁ?
ଶୁଣନ୍ତୁ, ଯେତେବେଳେ ଗୋଟିଏ ମ୍ୟୁଚୁଆଲ ଡିଭୋର୍ସ ହେଉଛି ଧାରା 13 ବି ଅଣ୍ଡରରେ, ସେତେବେଳେ ଗୋଟେ କେସ୍ଟିଏ 6 ମାସ ଭିତରେ ସରି, 6 ମାସ ପରେ ଦିନେ 2 ଦିନ ବା 5 ଦିନ ଭିତରେ ଗୋଟିଏ ଡେଟ୍ରେ ସରିଯାଉଛି। କିନ୍ତୁ ଯେତେବେଳେ ଗୋଟିଏ କେସ୍ଟିଏ ଆମେ ଫାଇଲ୍ କରୁଛନ୍ତି ଏବଂ ଅପରପକ୍ଷ ତାକୁ କଣ୍ଟେଷ୍ଟ କରୁଛି, ସେ କ୍ଷେତ୍ରରେ ବହୁତ ଦିନ ଯାଉଛି ଏବଂ କେସ୍ ମଧ୍ୟ 2 ବର୍ଷ 5 ବର୍ଷ ବି ଗଡ଼ୁଛି। ଆଉ ଦ୍ୱିତୀୟ କଥା, ଆମର ଓଡ଼ିଶାରେ ଭୁବନେଶ୍ୱର ଭଳି ଷ୍ଟେସନରେ କେସ୍ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଗୋଟେ ଦିନରେ 200ରୁ 300 କେସ୍ ମଧ୍ୟ ପୋଷ୍ଟିଂ ହେଇଯାଉଛି।
ବହୁତ ଅଧିକା ହେଇଯାଉଛି।
ଯାହାଫଳରେ ଆମର ଜଜ୍ ସବୁ କେସ୍ ଗୁଡ଼ିକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ଗୋଟେ ଦିନରେ।
ମୁଁ ଆସି ଫେରିବି ଆପଣଙ୍କ ପାଖକୁ। ଆଜି ଆମେ କଥା ହେଉଛୁ ହିନ୍ଦୁ ବିବାହ ବିଚ୍ଛେଦ ସମ୍ପର୍କରେ। ଆମେ କଥା ହେଉଥିଲେ ଯେ ଗୋଟେ ନର୍ମାଲ ପ୍ରୋସେସରେ କେଉଁଭଳି ପ୍ରକ୍ରିୟା ଦେଇ କୋର୍ଟରେ, ଅଦାଲତରେ କେସ୍ଟି ଯିବ। ବର୍ତ୍ତମାନ ମୋତେ କହିବେ କି ଉଭୟ ପକ୍ଷ ଯଦି ମ୍ୟୁଚୁଆଲି କନସେଣ୍ଟ ଦେଉଛନ୍ତି, ସହମତି ଦେଉଛନ୍ତି, ସହମତି ଭିତ୍ତିରେ କେମିତି ଛାଡ଼ପତ୍ର କେସ୍ଟିକୁ ପରିଚାଳନା
ଆମର Hindu Marriage Act section 13B ଅନୁସାରେ ମ୍ୟୁଚୁଆଲ ଡିଭୋର୍ସ ହୁଏ ବା ସହମତି ଭିତ୍ତିରେ ଛାଡ଼ପତ୍ର ହୁଏ। ଆପଣ କେସ୍ ଫାଇଲ୍ କରିବାର 6 ମାସ ପର୍ଯ୍ୟନ୍ତ କେସ୍ଟି କୁଲିଂ ପିରିୟଡ଼ ଗୋଟେ ତାର ରହେ। କୁଲିଂ ପିରିୟଡ଼ ଏଇଥିପାଇଁ ରହେ ଯେ କାଳେ ଦୁଇ ପକ୍ଷ ସେଇ 6 ମାସ ମଧ୍ୟରେ
ଯଦିଓ ଲେଟରରେ ଆମର ବା ଅକ୍ଷରରେ ଆମର ଲେଖା ହେଇଛି ବିଚ୍ଛେଦ ପାଇଁ ବିସ୍ତାରିତ ଭାବରେ ବ୍ୟାପକ ଭାବରେ ବ୍ୟବସ୍ଥା କରାହେଇଛି, କିନ୍ତୁ କୋର୍ଟର ସ୍ପିରିଟ୍ ବା ଇଣ୍ଟେଣ୍ଟ ରହିବ କି ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ହେଇଯାଆନ୍ତି?
ହଁ, କୋର୍ଟଙ୍କର ନୁହେଁ, ସେଟା ଲ ମେକର
ଲର ଇଣ୍ଟେଣ୍ଟ ରହିବ।
ଲରେ ଅଛି କାଳେ 6 ମାସ ମଧ୍ୟରେ ଏକାଠି ହେଇଯିବେ।
ତ ମ୍ୟୁଚୁଆଲ ଡାଇଭର୍ସ କଥା କହୁଥିଲେ।
ଯଦି 6 ମାସ ମଧ୍ୟରେ ସେମାନେ ଏକାଠି ହେଇପାରୁନାହାନ୍ତି, ଦେନ୍ କୋର୍ଟ ତାଙ୍କର ଆଜ୍ ପର୍ ଲ ତାଙ୍କୁ ଦୁଇ ପକ୍ଷଙ୍କୁ ଡାକିକିରି ତାଙ୍କର ଷ୍ଟେଟମେଣ୍ଟ ନେବେ। ଯଦି ଷ୍ଟେଟମେଣ୍ଟରେ ଉଭୟ ପକ୍ଷ କହୁଛନ୍ତି ଯେ ଆମେ ଉଭୟ ମ୍ୟୁଚୁଆଲି ରାଜି ହେଉଛୁ ନେବା ପାଇଁ ଡିଭୋର୍ସ, ଦେନ୍ କୋର୍ଟ ତାଙ୍କୁ ଡିଭୋର୍ସ ଗ୍ରାଣ୍ଟ କରୁଛନ୍ତି।
ଆଚ୍ଛା, ଇଏ ହେଲା ଆମର ଆଇନରେ ଯାହା ଅଛି ସେଇ ହିସାବରେ ଆମେ କଥା ହେଉଥିଲେ ଏତେବେଳେ ପର୍ଯ୍ୟନ୍ତ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି। ଦର୍ଶକଙ୍କ ପ୍ରଶ୍ନ ନେବା, ତାପରେ କିଛି ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି। ନମସ୍କାର, ଆମ ଆଇନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଗୋଟେ ସନ୍ଦେହକୁ ନେଇ ଝଗଡ଼ା ରହୁଛି ଏବଂ ପ୍ରତି ମୋମେଣ୍ଟରେ ସନ୍ଦେହ। ମୁଁ ଚାକିରି କରୁଛି, ତେଣୁ ମୁଁ ଚାହୁଁଛି ତାକୁ ମାନେ ଡିଭୋର୍ସ କରିବା ପାଇଁ, କାରଣ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଛି ଘରେ ଯେଉଁଟାକି ଆପଣଙ୍କ ଆଗରେ ମୁଁ କହିପାରୁନି। ସବୁବେଳେ ମାନେ କଜିଆ ପ୍ରତି ମୋମେଣ୍ଟରେ ଘରେ।
ଏଥିରେ କ'ଣ ଆପଣ ଦେବେ?
ଏ ଗ୍ରାଉଣ୍ଡରେ ମୁଁ ଡିଭୋର୍ସ କରିପାରିବି କି?
ଆପଣ ଟର୍ଚର ଗ୍ରାଉଣ୍ଡରେ ଡିଭୋର୍ସ କରିପାରିବେ। ପ୍ରଥମ ଜିନିଷ ଆପଣଙ୍କୁ ଦେଖେଇବାକୁ ପଡ଼ିବ ବା ଉପଯୁକ୍ତ ତଥ୍ୟ ଉପସ୍ଥାପନା କରିବାକୁ ପଡ଼ିବ କୋର୍ଟଙ୍କ ନିକଟରେ, ଆପଣ କେଉଁ
ଲାଇନରେ ଅଛନ୍ତି, ଆପଣ ପଚାରି ପାରିବେ ଯଦି କିଛି ପଚାରିବାକୁ।
କେଉଁ ଧରଣର ଆପଣ ଟର୍ଚର ହେଉଛନ୍ତି ବା ନିର୍ଯାତନା ପାଉଛନ୍ତି।
ହଁ ସାର୍, ମେଣ୍ଟାଲ ଟର୍ଚର ହେଉଛି।
ମେଣ୍ଟାଲ ଟର୍ଚର ବୋଲି ଖାଲି କହିଦେଲେ ଜଣେ ଉପଯୁକ୍ତ ତଥ୍ୟ ନ ଦେଇକରି ମୁଁ ଯଦି କହିବି ଯେ ମୋତେ ମେଣ୍ଟାଲ ଟର୍ଚର ହେଉଛି, that does not mean କି ଆପଣଙ୍କୁ ଡିଭୋର୍ସ ମିଳିଯିବ।
କୋଉ ଭଳି ଏଭିଡେନ୍ସ ସେ ପ୍ରୋଭାଇଡ କରିବେ?
ଆପଣଙ୍କୁ ଯାହା ଆପଣ ନିର୍ଯାତନା ପାଉଛନ୍ତି ତାକୁ ବ୍ରିଫଲି ଦେଖେଇବାକୁ ପଡ଼ିବ କୋର୍ଟଙ୍କ ନିକଟରେ ଏବଂ ସେଥିପାଇଁ ଆପଣ ଯାହା ଯାହା ଆପଣଙ୍କର ବିରୁଦ୍ଧରେ ଆପଣଙ୍କ ସ୍ତ୍ରୀ ସବୁ ନିର୍ଯାତନା ଦେଉଛନ୍ତି ଆପଣ କହୁଛନ୍ତି, ସେସବୁ ଜିନିଷକୁ ଲେଖିକିରି କୋର୍ଟରେ ଦାଖଲ କରିବେ।
ପ୍ରମାଣିତ କେମିତି କରିବେ?
ପ୍ରମାଣିତ କରିବା ପାଇଁ ଆପଣଙ୍କର ସେସବୁ ଯେଉଁ ଅଛି ବିଭିନ୍ନ ପ୍ରକାର ଆଜିକାଲି ଡେଟ୍ରେ ଆସିଗଲାଣି, ମୋବାଇଲ ରେକର୍ଡ଼ିଂ ହେଉ ବା ଅନ୍ୟାନ୍ୟ ସବୁ ଯେଉଁ ସେ ଯଦି ଆପଣଙ୍କୁ ଫିଜିକାଲି ଟର୍ଚର କରିଛନ୍ତି କେବେ ବି, ତାହେଲେ ମେଡ଼ିକାଲ ରିପୋର୍ଟ ହଉ ବା ଅନ୍ୟାନ୍ୟ ଜିନିଷ ଯାହା ସବୁ ଅଛି, ତାକୁ ସବୁ କୋର୍ଟ ନିକଟରେ ଉପସ୍ଥାପନ।
ମେଡ଼ିକାଲ ରିପୋର୍ଟ। ମୁଁ କିଛି ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଆଡ଼କୁ ଆପଣଙ୍କୁ ନେଉଛି ବର୍ତ୍ତମାନ। ମୋତେ କହିବେ କି ଜଣେ ସମ୍ପୂର୍ଣ୍ଣ ଭାବରେ ବିବାହ ବିଚ୍ଛେଦ ହେଇନି, ଦ୍ୱିତୀୟ ବିବାହ କରିପାରିବେ ନା କରିପାରିବେନି?
ନାଇଁ, ପ୍ରଥମ ବିବାହ ଯେପର୍ଯ୍ୟନ୍ତ ଆଇନ ଅନୁସାରେ ବିଚ୍ଛେଦ ହେଇନି, ଦ୍ୱିତୀୟ ବିବାହଟି ମାନ୍ୟ ନୁହେଁ।
ସେକେଣ୍ଡ କ୍ୱେଶ୍ଚିନ୍, ଯଦି ଜଣେ ଲମ୍ବା ସମୟ ଧରି ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, ଧରନ୍ତୁ 10 ବର୍ଷ ଧରି ଅଲଗା ରହୁଛନ୍ତି, କୌଣସି ପକ୍ଷ, ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ଅନ୍ୟ ଜଣକୁ ବିବାହ କରିପାରିବେ କି?
ନା, ଯେତେ ବର୍ଷ ଅଲଗା ରହିଲେ ମଧ୍ୟ ଯେ ପର୍ଯ୍ୟନ୍ତ ତାଙ୍କ ମଧ୍ୟରେ ଆଇନ ଅନୁଯାୟୀ ବିବାହ ବିଚ୍ଛେଦ ହେଇନି, ସେମାନେ ଯେଉଁ ଯଦି ବି ବିବାହ କରନ୍ତି ସେଟା ଆଇନ ଅନୁଯାୟୀ କେବେ ବି ମାନ୍ୟ ହେବ ନାହିଁ।
ଜଣେ ବ୍ୟକ୍ତି ବିବାହ ବିଚ୍ଛେଦ ନିମନ୍ତେ ଆବେଦନ କରୁଛନ୍ତି ବା ସହମତି ଭିତ୍ତିକ ବିବାହ ବିଚ୍ଛେଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, କିନ୍ତୁ ଅପରପକ୍ଷ ରାଜି ହେଉନାହାନ୍ତି, ସେ କ୍ଷେତ୍ରରେ ଅନ୍ୟ ଜଣକୁ ବିବାହ କରିପାରିବେ କି?
ନାଇଁ ଆଜ୍ଞା।
ଆଚ୍ଛା, ତାହେଲେ ମୋତେ କହିବେ କି ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଇଥିବ ଏବଂ ଯଦି ମାନସିକ ଭାବରେ ନିର୍ଯାତନା ଥିବ, ଯଦି ଯୌତୁକ ନିର୍ଯାତନା ଥିବ, ଯଦି ଅନ୍ୟ କୌଣସି ବି ନିର୍ଯାତନା ଥିବ, ଏସବୁ କ୍ଷେତ୍ରରେ ବିବାହ ବିଚ୍ଛେଦ ହେଉନଥିବ, ସେଭଳି କ୍ଷେତ୍ରରେ ମଧ୍ୟ ଜଣେ ବିବାହ କରିପାରିବେ ନା କରିପାରିବେନି?
ଆପଣଙ୍କର ଯେ ପର୍ଯ୍ୟନ୍ତ ଗୋଟିଏ ବିବାହ ଆଇନ ଅନୁଯାୟୀ ବିଚ୍ଛେଦ ହେଇନି, ଯେତେ ନିର୍ଯାତନା ପାଇଲେ ମଧ୍ୟ ଦ୍ୱିତୀୟ ବିବାହ ଆଇନ ଅନୁଯାୟୀ ମାନ୍ୟ ନୁହେଁ।
ନିଷିଦ୍ଧ ନ ହେଇଛି, ବିଚ୍ଛେଦ ନ ହେଇଛି, ମାନ୍ୟ ହେବ ନାହିଁ। ସେଇଟା ଭଏଡେବୁଲ୍ ହେଇପାରିବ କି?
ଭଏଡ
ଯଦି ହେଇଗଲା ଭଏଡେବୁଲ୍ ହେଇପାରିବ କି?
ଭଏଡ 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 ହେଇପାରିବ।
ଭଏଡ୍ ହେଇପାରିବ, ଭଏଡ୍ ହେଇପାରିବ। ବହୁତ ବହୁତ ଧନ୍ୟବାଦ, ଏତେ ସମୟ ବିବାହ ବିଚ୍ଛେଦ ସମ୍ପର୍କିତ ଆମର ସମସ୍ତ ପ୍ରଶ୍ନର ଉତ୍ତର ରଖୁଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କେବଳ ଏତିକି କଥା କହି ରଖୁ କି ସମାଜ ଯେହେତୁ ବଦଳି ଚାଲିଛି, ଏକ ଜଟିଳ ଏବଂ ଏକ ବିଷମ ଏବଂ ଏକ ବିଷାକ୍ତ ଦାମ୍ପତ୍ୟ ଜୀବନରୁ ବାହାରି ଆସି ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ବିବାହ ବିଚ୍ଛେଦର ବ୍ୟବସ୍ଥା ଆଇନଗତ ଭାବରେ ଅଛି। ଆପଣ ଯଦି ଆମର ଯେଉଁ ଆଲୋଚନା ହେଇଛି ସେଇ ତଥ୍ୟକୁ ଆଧାର କରି ଯଦି ଏକ ସୁଖୀ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତାର ସାହାଯ୍ୟ ନେଇପାରନ୍ତି। କାର୍ଯ୍ୟକ୍ରମ ମେଲାଣି ଦିଅନ୍ତୁ। ନମସ୍କାର।